କନ୍ଧମାଳ ତୁମୁଡ଼ିବନ୍ଧ, 23 ତାରିଖ ତୁମୁଡ଼ିବନ୍ଧ ଥାନା ସିର୍ଲା ନିକଟ ସିଲିକି ଜଙ୍ଗଲରେ ପୁଣି ଏସ୍ଓଜି ଓ ଡିଭିଏଫ୍ର ମିଳିତ ଚଢ଼ାଉ। 2ମାଓବାଦୀ ନିହତ ସୂଚନା। ସୂଚନା ପ୍ରକାରେ ଗତ 5 ତାରିଖ ଓ 7 ତାରିଖରେ ସୁରକ୍ଷାକର୍ମୀ ଓ ମାଓବାଦୀ ମୁହାଁମୁହିଁ ହୋଇଥିଲେ ଏବଂ ଉଭୟ ପକ୍ଷ ଗୁଳି ବିନିମୟରେ 5 ମାଓବାଦୀ ନିହତ ହୋଇଥିଲେ। ତାପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ କୋମ୍ବିଂ ଅପରେସନ ଜୋରଦାର କରାଯାଇଥିଲା ଓ ଗତ 13 ତାରିଖରେ ଜଣେ ମାଲେସିଆ ମଧ୍ୟ ଗିରଫ ହୋଇଥିଲେ। ଏହାର 15 ଦିନ ପରେ ପୁଣି ଉକ୍ତ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ କମ୍ବିଂ ଅପରେସନ ଜାରି ରହିଥିବା ସମୟରେ ପ୍ରଥମେ ମାଓବାଦୀ ପକ୍ଷରୁ ଫାୟାରିଂ ହୋଇଥିଲା। ତାର ପାଲଟା ଆକ୍ରମଣରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ମହିଳା ମାଓବାଦୀ ଓ ଜଣେ ପୁରୁଷ ମାଓବାଦୀ ନିହତ ହେବା ସହ ଗୋଟିଏ ଇନସାସ୍ ରାଇଫଲ, ଗୋଟିଏ କାର୍ବାଇନ୍ ଏବଂ ଦୁଇଟି ଦେଶୀ ବନ୍ଧୁକ ଜବତ ହୋଇଥିବା ନେଇ ଟ୍ୱିଟ୍ କରି ଜଣାଇଛନ୍ତି ଡିଜିପି। ବର୍ତ୍ତମାନ ମଧ୍ୟ ସୁରକ୍ଷାକର୍ମୀଙ୍କ ପକ୍ଷରୁ କମ୍ବିଂ ଅପରେସନ ଜାରି ରହିଥିବା ସୂଚନା। ଫୁଲବାଣୀରୁ ବିଭୀଶଙ୍କରଙ୍କ ସହ ଅଶୋକ ମିଶ୍ରଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।